ଜଟଣୀ ନିର୍ବାଚନ ମଣ୍ଡଳୀର ଯାଁଳା ଗ୍ରାମ ପରିସରରେ ବାଗଚି କରୁଣାଶ୍ରୟ ପାଲିଏଟିଭ କେୟାର ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରିଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ମୁଖ୍ୟ ଅତିଥି ତଥା କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡାକ୍ତର ମୁକେଶ ମହାଲିଙ୍ଗ ବିଶେଷ ଅତିଥି ରୂପେ ଉପସ୍ଥିତ ରହି ଉତ୍ତମ ପରିବେଶ ସୃଷ୍ଟି କରିଥିଲେ। ସମସ୍ତ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଦେଖିବାକୁ ମିଳିନଥିଲେ ନିର୍ବାଚନ ମଣ୍ଡଳୀର ସାଂସଦ ଏବଂ ବିଧାୟକ। କରୁଣାଶ୍ରୟର ମୁଖ୍ୟ, ଯାହାଙ୍କ ପାଇଁ କର୍କଟ ରୋଗରେ ପୀଡ଼ିତ ହେଉଥିବା ସାଧାରଣ ବର୍ଗର ରୋଗୀଙ୍କ ପାଇଁ ଭଗବାନ ସଦୃଶ ମର୍ତ୍ତ୍ୟମଣ୍ଡଳରେ ଓହ୍ଲାଇଛନ୍ତି ଦମ୍ପତି ଶ୍ରୀମତୀ ସୁସ୍ମିତା ବାଗଚି ଓ ସୁବ୍ରତ ବାଗଚି। ଉଭୟଙ୍କର ଅକୁଣ୍ଠିତ ଦାନରେ ଆଜି ପ୍ରତିଷ୍ଠା ହୋଇପାରିଛି କରୁଣାଶ୍ରୟର ପାଲିଏଟିଭ କେୟାର ସେଣ୍ଟର। ଏହି ସେଣ୍ଟରରେ ନିଃଶୁଳ୍କ ସେବା ମନୋବୃତ୍ତିରେ 1000 ରୋଗୀଙ୍କ ଘରକୁ ଯାଇ ସେବା ଦେଇଛନ୍ତି। 250 ରୋଗୀଙ୍କୁ ଅନୁଷ୍ଠାନରେ ରଖାଯାଇଛି। 110 ବେଡ୍ ଥିବା ଅନୁଷ୍ଠାନରେ ଅନ୍ତତଃ 1500 ରୋଗୀଙ୍କୁ ରଖି ସେବା ଦେଇହେବ। 200 ଡାକ୍ତର ଓ ନର୍ସ ତାଲିମ ମଧ୍ୟ ପାଇଛନ୍ତି। ଜଟଣୀରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।